ଶ୍ରୀକ୍ଷେତ୍ରରେ କିଭଳି ଭାବରେ ବ୍ୟାକୁଳତା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ। ପୁରୀରୁ ଅରୁଣ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ରରୁ। ଅରୁଣ, କେମିତି ଭବ୍ୟତା ଦିବ୍ୟତାର ଦୃଶ୍ୟ ଆପଣ ଦେଖନ୍ତି ଏବଂ ବର୍ତ୍ତମାନ ସମୟରେ କେମିତି ଭକ୍ତିର ସୁଅ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଭାବ ଭକ୍ତି ଏବଂ ପୁରା କହିବା ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହୋଇସାରିଛି। ଯେହେତୁ ଦିନ ତମାମ ମହାପ୍ରଭୁ ଆଜି ସ୍ନାନ ବେଦୀରେ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ନୀତିକାନ୍ତିର ଶେଷ ପ୍ରକ୍ରିୟା ଏବଂ ବର୍ତ୍ତମାନ ପହଣ୍ଡିର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଆମେ ଶ୍ରୀମନ୍ଦିରର ମୁଖ୍ୟ ଫାଟକ ପାଖରେ ରହିଛୁ, ସିଂହଦ୍ୱାର ସାମ୍ନାରେ ରହିଛୁ। ଏ ଦୃଶ୍ୟ ଦେଖୁଥିବେ, ଯେଉଁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ମହାପ୍ରଭୁଙ୍କୁ ଯେତେବେଳେ ପାଛୋଡ଼ି ନେଇ ଯାଆନ୍ତି, ତାହେଲେ ଘଣ୍ଟ ଘଣ୍ଟ ନାଦରେ ହରିବୋଲ ହୁଳହୁଳି ସ୍ୱରରେ ମହାପ୍ରଭୁ ଯାଇଥାନ୍ତି। ସିଧାସଳଖ ମୋ ସହିତ ଘଣ୍ଟୁଆ ସେବାୟତ ମାନେ ରହିଛନ୍ତି, ପଚାରି ବୁଝିବା କେମିତି କଣ ରହିଛି, ଆଉ କିଛି ସମୟ ପରେ କଣ ସବୁ ରହିବ ଆଜ୍ଞା କାର୍ଯ୍ୟକ୍ରମ ଆପଣଙ୍କର?
ଦେଖନ୍ତୁ, ଆଉ କିଛି ସମୟ ପରେ ମହାପ୍ରଭୁ, ମାତା ସୁଭଦ୍ରା, ବଳଭଦ୍ର ସମସ୍ତେ ଗୋଟି ପହଣ୍ଡିରେ ଯିବେ। ଗୋଟି ପହଣ୍ଡିରେ, ଗୋଟି ପହଣ୍ଡିର ଅର୍ଥ ବଳଭଦ୍ର ଦେବ ପହଞ୍ଚି ସାରିଲା ପରେ ସୁଭଦ୍ରା ମାତାଙ୍କର ପହଣ୍ଡି ଆରମ୍ଭ ହେବ, ଶେଷରେ ଜଗା କାଳିଆର ପହଣ୍ଡି ଆରମ୍ଭ ହେବ। ଆଉ ଆମର ଯାହା ସମୟ ସୀମା ଦିଆଯାଇଛି ରାତି 3ଟା 3:30 ଭିତରେ ପହଣ୍ଡି ସାରିବା ପାଇଁ, କିନ୍ତୁ ଇଏ ତ ମନୁଆ ଠାକୁର, ଜଗତର ଠାକୁର, ସିଏ ନିଜେ ଯିବାକୁ ନ ଚାହିଁଲେ ଆମେ ତାଙ୍କୁ ନେଇପାରିବାନି। ତାଙ୍କ ଉପରେ ନିର୍ଭର। ମହାପ୍ରଭୁ ଆମକୁ ଯେମିତି ନେବେ ଆମେ ସେମିତି ତାଙ୍କୁ ନେଇକି ଯିବୁ। ଜୟ ଜଗନ୍ନାଥ।
କେତେ ସମୟ ପର୍ଯ୍ୟନ୍ତ ହବ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ଇଏ ସେବା?
ଆମେ ଆମ ବାପା ଜେଜେବାପା ମାନେ କରୁଥିଲେ, ଆମେ ଏବେ 10-15 ବର୍ଷ ହେଲା ଆସୁଛୁ, ସେବା କରି ଆସୁଛୁ ଆଉ 10-15 ବର୍ଷ ହବ।
ପ୍ରିୟରଞ୍ଜନ, ଦେଖୁଥିବେ ଯାହା ଘଣ୍ଟୁଆ ସେବାୟତ ମାନଙ୍କର କଥା। ଆଜ୍ଞା, ଏ ପରମ୍ପରା କଥା ଯଦି କହିବା, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏକ ନିଆରା ସେବା, କେମିତି କଣ ସାର୍ ଅନୁଭୂତି କହିପାରିବେ କି?
ଆଜ୍ଞା, ଅନୁଭୂତି କହିଲେ ତ ସରିବନି। କଣ ଆମେ କହିବୁ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଆପଣଙ୍କୁ? ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଅପାରଗତାରୁ ଆମେ ସେବା ପାଇଛୁ, ସେଥିପାଇଁ ଆମେ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛୁ। ଏ ବର୍ଷର ସେବା ଆମେ ଜାଣିନୁ, ଆମ ପିତୃପୁତ୍ର ମାନେ ଜାଣିନାହାନ୍ତି ନା କେହି ବି ଜାଣିନାହାନ୍ତି। କୋଉ ବର୍ଷର ସେବା, କୋଉ ବର୍ଷର ଆଶୀର୍ବାଦ ଆମ ଉପରେ ଭଗବାନଙ୍କର ଅଛି, ଆମେ ନିଜେ ବି ଜାଣିନୁ କଣ କରିବା ପାଇଁ। ତାଳ ଆଜ୍ଞା ବିଭିନ୍ନ ପ୍ରକାର ଅଛି, କୋଉ ତାଳରେ ଯିବେ ଜଗନ୍ନାଥଙ୍କର ତାଳ ଅଶେଷ ପ୍ରକାର ଅଛି। ଜଗନ୍ନାଥ ଯୋଉ ତାଳରେ ଯିବେ ଘଣ୍ଟ ବାଦ୍ୟ ନୃତ୍ୟରେ, ସେଇ ପାଦରେ ହିଁ ଆମେ ତାଙ୍କୁ ନେଇ ଚାଲିଯିବୁ।
ଭାବରେ ଯାହା କହୁଥିଲେ କି ଅନେକ ପ୍ରକାର ସେବା, ତା ଭିତରୁ ଘଣ୍ଟୁଆ ସେବା ଗୋଟେ ନିଆରା ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥାଏ। ବର୍ତ୍ତମାନ ଦେଖୁଥିବେ ସେଇ ବଡ଼ଦାଣ୍ଡର ଦୃଶ୍ୟ, ଯେତେବେଳେ ମନ୍ଦିର ଶ୍ରୀମନ୍ଦିରର ସମ୍ମୁଖର କଥା ଆମେ କହିପାରିବା, ସ୍ନାନ ବେଦୀର କଥା ଆମେ କହିପାରିବା, ମହାପ୍ରଭୁଙ୍କର ସେବା ଯୋଉ କହିପାରିବା ଆମେ କି ଆ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବି ସୁଦ୍ଧା ଭକ୍ତମାନଙ୍କର ଆବେଗ ଭିତରେ ରହିଛନ୍ତି, ଏବେ ବି ଚାତକ ଭଳି ଅନେଇ ବସିଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ ସମୟ ପର୍ଯ୍ୟନ୍ତ। ଆପଣ କହିପାରିବେ ଏବେ ବି ଦେଖୁଥିବେ ବଡ଼ଦାଣ୍ଡର କଥା ଆମେ ତ ପୁରା ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭକ୍ତମାନଙ୍କର ଗହଳି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱରରେ।
ଜୟ ଜଗନ୍ନାଥ। ଘଣ୍ଟା ହେଲାଣି।
ଆଜ୍ଞା, ଆମେ 2 ଘଣ୍ଟା ହେଲା ବହୁତ ଦର୍ଶନ କରିବାକୁ ଭାରି ଯାଉଛି, ବହୁତ ମନ ରଖି ବହୁତ।
हम राजस्थान से आए हैं और बहुत ही शानदार, बहुत ही अच्छा, जबरदस्त हमारे को प्रोग्राम लगा। बकायदा यहाँ जो ऐसे लग रहा है जैसे भगवान साथ साथ।
जय जगन्नाथ,
जय जगन्नाथ, जय जगन्नाथ।
ପ୍ରିୟରଞ୍ଜନ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱରରେ ପୁରା ପ୍ରକମ୍ପିତ ରହୁଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖର ସିଂହଦ୍ୱାରରେ। ଏବେ ବି ହଜାର ହଜାର ଭକ୍ତମାନେ ଏବେ ବି ଚାତକ ଭଳି ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ସୁନ୍ଦର ଦୃଶ୍ୟକୁ କୋଭଳି ଭାବରେ ଦୃଶ୍ୟମାନ କରିବେ। ଅନ୍ୟପଟେ ଆମେ କହିପାରିବା କି ଯେଉଁଭଳି ଭାବରେ ଆସୁଛନ୍ତି, ଆମେ ସେବାଙ୍କର ନୀତିକାନ୍ତି ତ ସରିଛି ଏବଂ ଯିଏ ମୁଖ୍ୟ ରହିଛନ୍ତି ଆମେ ପଚାରି ବୁଝିବା କୋଉଭଳି ଭାବରେ କେତେ ଆଗ୍ରହ ସହିତ ମହାପ୍ରଭୁଙ୍କର ଏବେ କୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ଗଲାଣି?
ଅବିକା ଜଗନ୍ନାଥଙ୍କର ହାତୀ ବେଶ ସରିଗଲା, ଅବିକା ପହଣ୍ଡି ଆରମ୍ଭ ହବ। ଅବି ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହବ। ସେଥିଯୋଗୁଁ ଗୋଟି ପହଣ୍ଡି ବହୁତ ସମୟ ଲାଗିବ। ଆମେ ଦଇତାପତିଙ୍କର ପୂର୍ଣ୍ଣ ସେବା ଆନେ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ କରିବୁ। ପ୍ରଭା ଜଗନ୍ନାଥ ଅଣସର ପେଣ୍ଡିକି ଯିବେ। ଗୋଟି ପହଣ୍ଡି ଆଗ ମଦନ ମୋହନ ରାମକୃଷ୍ଣ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଲାଷ୍ଟ ଜଗନ୍ନାଥ ଆମର।
ଗୋଟି ପହଣ୍ଡିରେ ତିନି ଠାକୁର ଯିବେ।
ଏବଂ ଆକୁ ଦେଖିବାର ଯଦି କହିବା, ସେବାୟତମାନେ ବି ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବେ ବି ମଧ୍ୟ ଲୋକାରଣ୍ୟ ରହିଛି ବଡ଼ଦାଣ୍ଡ। ଏବେ ବି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ରହିଛନ୍ତି ଏବଂ କୋଉଠି ନା କୋଉଠି କହିପାରିବା କି ଭକ୍ତମାନଙ୍କର ସେ ଯୋଉ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସମସ୍ତଙ୍କ ମନରେ ଆଗ୍ରହ ଏବଂ ଉଦ୍ମାଦନା ଜାରି ରହିଛି। ପ୍ରିୟରଞ୍ଜନ।
ବିଲକୁଲ ଭକ୍ତିର ସୁଅ ଆମେ ଦେଖିବାକୁ ପାଉଛେ ବଡ଼ଦାଣ୍ଡରେ ଏବଂ ଇଏ ହାତୀ ବେଶ ସରିଛି ଶ୍ରୀଜୀଉଙ୍କର, ଏବେ ଗୋଟି ପହଣ୍ଡି ଇଏ ଆରମ୍ଭ ହୋଇଯିବ ଏ ପ୍ରକ୍ରିୟା। ଧନ୍ୟବାଦ ଅରୁଣ, ଆମ ସହିତ ଥିଲେ ଶ୍ରୀକ୍ଷେତ୍ରରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।